ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ? ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ମାହାଙ୍ଗା ବ୍ଲକ ନାଳିପଡ଼ିଆରେ ଥିବା ମିଶନ ଶକ୍ତି ଗୃହ ପରିସରରେ ମହେଶ୍ୱର ପ୍ରତିଭା ପରିଷଦ ଓସ୍ତପୁର ଆନୁକୂଲ୍ୟରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ବାର୍ଷିକ ଶ୍ରାଦ୍ଧୋତ୍ସବ ସଭାପତି ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଫକୀର ଚରଣ ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ଚିତ୍ତରଞ୍ଜନ ରାଉତ, ଶିକ୍ଷାବିତ୍ ପ୍ରସନ୍ନ କୁମାର ଦାସ, ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇ, ପ୍ରଧାନ ଶିକ୍ଷକ ଦେବପ୍ରସାଦ କର, ଶିକ୍ଷାବିତ୍ ନିରଞ୍ଜନ ସାହୁ, ପୂର୍ବତନ ଶିକ୍ଷା ଅନୁନିରୀକ୍ଷକ ଶ୍ୟାମସୁନ୍ଦର ଲେଙ୍କା, ଶିକ୍ଷୟିତ୍ରୀ ମିନତୀ ନାୟକ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ କୁଅଁର ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବାରେ ନିଜକୁ ନିୟୋଜିତ କରିବା ସହ ଛାତ୍ରଛାତ୍ରୀମାନେ ଭବିଷ୍ୟତର ସ୍ୱପ୍ନ ଦେଖି ଏଥିରେ ବ୍ରତୀ ହୋଇପାରିଲେ ଭଲ ମଣିଷ ହୋଇପାରିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସ୍ୱାଗତ ଭାଷଣ ଓ ସଭ୍ୟ ଶରତ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖିଥିବା ଓମ୍ ପ୍ରକାଶ ପଣ୍ଡା, ହରଚଣ୍ଡୀ ବିଦ୍ୟାପୀଠ କେରିଲୋ ନିଶ୍ଚିନ୍ତ କୋଇଲ, ବର୍ଷା ପ୍ରିୟଦର୍ଶିନୀ ସେଠୀ, ରଘୁନାଥ ଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମରିଜୁରି ମାହାଙ୍ଗା, ଶୁଭ୍ରାଂଶୁ ବେହେରା, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସାଲେପୁର ପ୍ରମୁଖଙ୍କୁ ମାନପତ୍ର, ପଦକ, ଟ୍ରଫି ସହ ଚାରାଗଛ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ଓ ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ଓଝା, ହେମନ୍ତ ସାହୁ, ହୃଷିକେଶ ଦାସ, ତ୍ରିଲୋଚନ ପାଲ, ବିଦ୍ୟାଧର ବାରିକ, ଅରବିନ୍ଦ ବେହେରା, ରମେଶ ସେଣ୍ଟ, ଗୁନା ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମିଶନ ଶକ୍ତି ପରିସରରେ ବୃକ୍ଷରୋପଣ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।